ମହାପ୍ରବଣ କୋରାପୁଟ ଜିଲ୍ଲା ଲମତାପୁଟ ସ୍ଥିତ 56 ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ଶିବିର। କୋରାପୁଟ ସ୍ଥିତ ବିଏସ୍ଏଫ୍ ଡିଆଇଜି ମଦନଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଅସହାୟ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ। ତୁସୁବା ଏବଂ ବାଲେଲ ଅଞ୍ଚଳରୁ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଉଦ୍ଦିଷ୍ଟ ସାମଗ୍ରୀ ଏବଂ ଅସହାୟ ମହିଳାମାନଙ୍କୁ ଶାଢ଼ୀ ତଥା ରୋଷେଇ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସେହିଭଳି ପୁରୁଷମାନଙ୍କୁ ମଧ୍ୟ କୃଷି ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି ବିଏସ୍ଏଫ୍ ଡିଆଇଜି।
प्रोग्राम हमारी यूनिट के द्वारा लमटापुर में ऑर्गेनाइज करा गया। इसमें जो यहाँ के लोकल लोग हैं, वहाँ तक पहुँच के उनकी जो ज़रूरत का सामान है, उनको हमने देने की कोशिश करी है। इस प्रोग्राम के तहत हम लोग जो रिमोटेस्ट पार्ट में जो लोग रह रहे हैं, कोई छोटी मोटी उनकी डिफ़िकल्टी है, उनको ध्यान में रखते हुए उनको ये प्रोग्राम ऑर्गेनाइज करते हैं। उसमें सामान उनकी ज़रूरत का उनको देते हैं और इसके साथ साथ ही हम लोगों से मिलते हैं और उनकी जो प्रॉब्लम है, उनको एड्रेस करने की कोशिश करते हैं और जो हमारी सिविल एडमिनिस्ट्रेशन है, वहाँ तक भी पहुँचाते हैं।
ଇଲା କରିଦେଲାଇ, ଏଟା ଗାଁ ସାତ କାଶ କରିଦେଲା, କଡ଼କି କରିଦେଲାଇ, ଗଡ଼ ବୋଲି ଲୁଙ୍ଗି କରିଦେଲେ, ତୁଆଲ କରିଦେଲାଇ। ସେଟା ନାଇଁ ମୁତାସ କରବଲ। ହଁ, କଡ଼କି ମାଟି ମାରି ପିଙ୍ଗବି, ତାପରେ 10 ମିନିଟ୍ ପତଲା ବୋଲେ ଇଲା ସଙ୍ଗେ ଖାଟିବି।
ଏ ଗରିବ ମା ବାପା ବୁଢ଼ା ବୁଢ଼ୀମାନଙ୍କୁ ତାଙ୍କ ଯେଉଁ କମଲ ଆଉ ଯେଉଁ କୋଡ଼କି, ଡେକ୍ଚି ପତ୍ର, ଏମିତି ଡ୍ରମ୍, ପାଣି ଡ୍ରମ୍, ମଶାରୀ, ବିଭିନ୍ନ ପ୍ରକାର ସାମାନ ବାଣ୍ଟିଛନ୍ତି। ବହୁତ ଖୁସି ଆମକୁ। ପ୍ରାୟ ମାସେ ଆଗରେ ମୋତେ ଖବର ଦେଇଥିଲେ, ଗରିବ ମା ବାପାମାନଙ୍କର ଲିଷ୍ଟ ଗୋଟେ ରଖ ବୋଲିକିରି।